ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଋଣ ଭାରରେ ଆପଣ ପୁରା ଉବୁଟୁବୁ ହେଉଛନ୍ତି, ମାନସିକ ସ୍ଥିତି ଖରାପ ହେଇଗଲାଣି। ଋଣ ଯେତେ ଚେଷ୍ଟା କଲେ ବି ସୁଝିବା ପାଇଁ ସୁଯୋଗ ଆସୁନି, ବହୁତ କଷ୍ଟ ପାଉଛନ୍ତି। ମୁଁ ଆଜି ଯେଉଁ ଅମୋଘ ଉପାୟ କହୁଛି, ଆପଣ ଯଦି କରନ୍ତି ନିଶ୍ଚୟ ଆପଣ ଋଣ ସୁଝିବାର ସୁଯୋଗ ପାଇବେ। କିନ୍ତୁ ଏହି ଉପାୟକୁ ଆପଣଙ୍କୁ ନିଷ୍ଠା ପ୍ରଭାବରେ କରିବାକୁ ପଡ଼ିବ। ଖେଳ ଘର ଭାବିକିରି ଆକୁ କରନ୍ତୁନି। ଆପଣଙ୍କ ଜୀବନରେ ଯଦି ଋଣ ବଢ଼ିଯାଉଛି, ଋଣ ଭାରରେ ବହୁତ କଷ୍ଟ ପାଉଛନ୍ତି, ବ୍ୟବସାୟ ମାନ୍ଦା ହେଇଯାଉଛି, ଘର କରିବା ପାଇଁ ଋଣ ଆଣିଥିଲେ ସୁଝି ପାରୁନାହାନ୍ତି, ଏ ସବୁ କ୍ଷେତ୍ର ପାଇଁ ସହଜ ସରଳ ଉପାୟ ରହିଛି, ଯାହା ଆମ ବୈଦିକ ଶାସ୍ତ୍ର ମଧ୍ୟରେ ରହିଛି। ଆମେ ଯଦି ତାକୁ ଗ୍ରହଣ କରି କରିବା, ତେବେ ଋଣ ମୁକ୍ତିର ଉପାୟ ଆମେ ପାଇଯିବା। କହୁଛି ଉପାୟ, ଆପଣ କ'ଣ କରନ୍ତୁ, 9 ଗୋଟି ଗୋଲାପ ଫୁଲ ସଂଗ୍ରହ କରନ୍ତୁ, ଲାଲ ଗୋଲାପ, ରକ୍ତ ଚନ୍ଦନ କାଠ ଏକ ଖଣ୍ଡ ଏବଂ 58ଟି ଚାନ୍ଦି ପଇସା, 58, 58, 58, 58, 58ଟି ଚାନ୍ଦି ପଇସାକୁ ସଂଗ୍ରହ କରିବେ। କେଉଁଦିନ କରିବେ ନା, ଆପଣ ଦେଖିବେ ଆପଣଙ୍କ ପଞ୍ଜିକାରେ ଶୁଭ ଦିନ ଯେଉଁଦିନ ଥିବ, ଯେଉଁଦିନ ଅନ୍ନପ୍ରସନ୍ନ ଥିବ, ଦେବତା ଗଠନ ଥିବ, ହଳ ପ୍ରବାହ ଥିବ ଏବଂ ଧାନ ଛେଦନ ଥିବ, ଦେଖିବେ ପଞ୍ଜିକାରେ ମିଳିବ ଆପଣଙ୍କୁ ଦିନ। ସେ ଦିନଟା ଯଦି ଗୁରୁବାର କିମ୍ବା ଶୁକ୍ରବାର କିମ୍ବା ବୁଧବାର ପଡ଼ିଛି, ଅତ୍ୟନ୍ତ ଶୁଭ ହେଇଥିବ। ଏଇ ତିନିଟି ଦିନ, ସୋମବାର ମଧ୍ୟ ଗ୍ରହଣ କରାଯାଇପାରେ। ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏଇ ତିନିଟା ଦିନରେ କରିବେ। ଗୋଟେ ହଳଦିଆ କପଡ଼ା ଆଣିବେ, ହଳଦିଆ କପଡ଼ାକୁ ପାରିଦେବେ, ଗୋଟେ ଆସନ ପକାଇବେ, ପିଢ଼ା ଗୋଟେ ତଳେ ରଖିବେ। ହଳଦିଆ ଆସନ ପକାଇକି ତା ଉପରେ ଗୋଲାପ ଫୁଲ, ତାପରେ ରକ୍ତଚନ୍ଦନ, ତାପରେ 58ଟି ରୂପା ପଇସା, 9 ଗୋଟି ଗୋଲାପ ଫୁଲ, ଖଣ୍ଡେ ରକ୍ତଚନ୍ଦନ କାଠ ଆଉ 58ଟି ରୂପା ପଇସା। ଆକୁ କ'ଣ କରିବେ? ପୁଟୁଳି ବାନ୍ଧିବେ। ପୁଟୁଳି ବାନ୍ଧିବା ସହିତ ମନ୍ତ୍ର ଆଗ 27 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ। ତାପରେ ଆପଣ କ'ଣ ପାଠ କରିବେ? ଓଁ ଗଂ ଗଣପତେ ନମ ଋଣହର୍ତ୍ତାୟ ନମ, ଓଁ ଗଂ ଗଣପତେ ନମ ଋଣହର୍ତ୍ତାୟ ନମ 108 ଥର ପାଠ କରିବେ। ଆପଣଙ୍କର 100 କୋଟି ବି ଋଣ ହେଇଥାଉ, ଏଇ ମନ୍ତ୍ରକୁ ପାଠ କରିବେ। ପାଠ କରିବା ପରେ ଏଇ ପୁଟୁଳିକୁ ନେଇକରି ଆପଣ ଧନ ରଖିବା ସ୍ଥାନରେ ରଖିଦେବେ ବା ଆପଣଙ୍କ ଲକରରେ ଗୋଟେ ସ୍ଥାନରେ ରଖିଦେବେ। 6 ମାସ ମଧ୍ୟରେ ଆପଣଙ୍କର ଯଦି ବେପାର ବୁଡ଼ି ଯାଇଛି, ଯେଉଁ କାମ କରୁଥିଲେ ସମସ୍ୟା ହେଉଥିଲା, ଯାହା ବି ସବୁ ହେଉଥିଲା, କୌଣସି ବି ସମସ୍ୟା ହେବନି। ଧୀରେ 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 ଡେଭଲପ୍ ହେଇଯିବ। ଆଉ ବିଘ୍ନହର୍ତ୍ତା ଋଣହର୍ତ୍ତା ଗଣପତିଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ସବୁ ଜିନିଷର ପରିବର୍ତ୍ତନ ମାତ୍ର 6 ମାସ, 3 ମାସ, ସାଙ୍ଗେ ସାଙ୍ଗେ ମାସେ ପରେ ଆପଣ ଦେଖିବେ ଧୀରେ ଧୀରେ ସବୁ ପରିବର୍ତ୍ତନ ହେବା ଆରମ୍ଭ କରିବ। କିନ୍ତୁ ଧ୍ୟାନ ରଖିବେ, ନିଜ ସ୍ତ୍ରୀ, କନ୍ୟା, କୌଣସି ସ୍ତ୍ରୀ ଲୋକଙ୍କ ପ୍ରତି ଅସଦ୍ ଆଚରଣ ବ୍ୟବହାର କରିବେ ନାହିଁ। ଧ୍ୟାନ ରଖିବେ। ଏଇଟା ଆପଣଙ୍କର କାହିଁକି ଋଣ ବଢ଼ିଛି ନା ଆପଣ କାହିଁ ଭୁଲ କରିଛନ୍ତି। କ'ଣ ଭୁଲ ନା ଲକ୍ଷ୍ମୀ ଦ୍ରୋହ ଯୋଗ ଲାଗିଛି। କାହାକୁ ଖରାପ ବ୍ୟବହାର କରିବେ ନାହିଁ, ନିଜ ସ୍ତ୍ରୀ ହେଉ, କନ୍ୟା ହେଉ, ମା ହେଉ କି ଗୁରୁ ଗୁରୁଜନ ହୁଅନ୍ତୁ, ସହନଶୀଳ ଭାବ ରଖିବେ। ସଫଳତା ଆପଣଙ୍କର ଚରଣ ଛୁଇଁବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଯାହାର ବି ଋଣ ଅଛି, ଆପଣ ଏଇ ଉପାୟ କରନ୍ତୁ, କ୍ଷମା ମାଗନ୍ତୁ ଯଦି କିଛି ଭୁଲ କରିଛନ୍ତି, ଶରଣାପନ୍ନ ହେଇଯାଆନ୍ତୁ ଗଣେଶଙ୍କର। ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ଅଛି ସବୁ ସମାଧାନ ହେଇଯିବ, ଋଣ ସୁଝି ହେଇଯିବ। କରିକି ଦେଖନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଅଛି ମୋତେ କୁହନ୍ତୁ, ମୁଁ ତା ଉପରେ ନିଶ୍ଚୟ ଭିଡ଼ିଓ ବନେଇବି, ସମସ୍ୟା ସମାଧାନର ବାଟ ଆପଣଙ୍କୁ କହିବି। ଜୟ ଜଗନ୍ନାଥ।